ତାଳଚେର ସରକାରୀ ମେଡିକାଲ କଲେଜକୁ ରାଜ୍ୟ ସରକାର ତୁରନ୍ତ ପରିଚାଳନା କରିବା ସହ କେବେ ପରିଚାଳନା କରାଯିବ ସେ ନେଇ ତୁରନ୍ତ ନିର୍ଦ୍ଦିଷ୍ଟ ସମୟ ଘୋଷଣା କରାଯିବା ଦାବିରେ ତାଳଚେର ଘଣ୍ଟପଡ଼ା ପଞ୍ଚାୟତର ବିକ୍ଷୋଭ ସହ ପଦଯାତ୍ରା ହେଉଛି। ବହୁ ପ୍ରତୀକ୍ଷିତ ତାଳଚେରର ସରକାରୀ ମେଡିକାଲ କଲେଜକୁ ନିର୍ମାଣ କରାଯିବା ସମୟରେ ସ୍ଥାନୀୟ ଘଣ୍ଟପଡ଼ା ଗ୍ରାମବାସୀ ସ୍ୱଇଚ୍ଛା ଜମି ଯୋଗାଇ ଦେଇଥିବା ବେଳେ ଆଜି ସେହି ଜମି ଉପରେ ତାଳଚେର ମେଡିକାଲ କଲେଜ ଏମ୍ସିଏଲ୍ର ବ୍ୟୟ ବରାଦରେ 2017 ମସିହାରୁ ନିର୍ମାଣ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାର ନାମଲେଖା କିମ୍ବା ତାଳଚେରବାସୀଙ୍କ ସେବାରେ ଆସିପାରୁନାହିଁ। ତେଣୁ ଆଜି ଘଣ୍ଟପଡ଼ା ପଞ୍ଚାୟତବାସୀ ଏକ ପଦଯାତ୍ରା କରିଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଜ୍ୟ ସରକାର ଖୁବ୍ ଶୀଘ୍ର ତାଳଚେର ମେଡିକାଲ କଲେଜକୁ ଶୀଘ୍ର ଚାଲୁ କରିବା ପାଇଁ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଯଦି ସରକାର ମେଡିକାଲ କଲେଜ ଯଥାଶୀଘ୍ର କାର୍ଯ୍ୟକ୍ଷମ ନ କରନ୍ତି, ତାହେଲେ ଆଗାମୀ ଦିନରେ ପୁରା ପଞ୍ଚାୟତବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ତାଳଚେର ମେଡିକାଲ କଲେଜ ସରକାର ଦ୍ୱାରା ପରିଚାଳନା ପାଇଁ ଇଏ ରାଲି, ଏ ଦାବିପତ୍ର ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦେଲୁ। ଇଏ ଆମର ଦୀର୍ଘ ଦିନର ନ୍ୟାଯ୍ୟ ଦାବି, ସରକାର ଆମକୁ ପୂରଣ କରୁନାହାନ୍ତି। ଏଣୁ ଆମେ ପଞ୍ଚାୟତବାସୀ ନିଷ୍ପତ୍ତି କଲୁ, ଯେ ପର୍ଯ୍ୟନ୍ତ ଆମର ହକ୍ ପାଇଁ ଆମେ ପଦଯାତ୍ରା ନ କରି ଦାବିପତ୍ର ନ ଦେବା, ସରକାର ସେ ପର୍ଯ୍ୟନ୍ତ ଶୁଣିବେ ନାହିଁ। ଯଦି ଆଗାମୀ ଦିନରେ ଯଥାଶୀଘ୍ର ସରକାରୀ ମେଡ଼ିକାଲ ନ ଚଳାଯାଏ, ଆମେ ସମସ୍ତ ପଞ୍ଚାୟତବାସୀ ସହିତ ଜିଲ୍ଲାବାସୀ ବିଧାନସଭା ଘେରାଉ କରିବୁ।
ତାଳଚେରରୁ ଦେବାଶିଷ ପରିଡ଼ାଙ୍କ ରିପୋର୍ଟ, ପିପିଏନ୍ ନ୍ୟୁଜ୍।